ମା, ଏଇଟା ବହୁତ ଡେଞ୍ଜର ଜାଗା, ବେଶୀ ତଲକେ ଯାଅ ନାଇଁ, ଭିତରେ କାଣା ଥାଇପାରେ, ଯାଅ ନାଇଁ ବେଶୀ ତଲକେ। ଆଉ ପାଣି ଭଲ ଲାଗୁଛେ ନା ରୀତା? ମୁଇଁ ବି ଟିକେ ପିଇମି, ଭଲ ଲାଗୁଛେ ବେଲେ। ଆଉ ମନ୍ଦିରର ଗଭୀରା ଭିତରଟା ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖୁନ୍ ନା, ପୁରା ସବୁଆଡ଼େ ପୁରା ପତାକା ମାନେ ଲାଗିଛି। ଲାଗି କାଁ କର୍ମା, ବହୁତ ଲେଟ୍ ହେଇଯାଇଛେ, ଆଉ ଯେନ୍ଟାକି ବନ୍ଦ କରିଦେଇଛନ୍ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ବେଶୀ ସନ୍ଧ୍ୟା ବି ନାଇଁ ହେଇ, 4 ବି ନୁହେଁ। ଜୁହାର, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍କେ। I Hope ଆପଣମାନେ ସବେ ବହୁତ ବଢ଼ିଆ ସେ ଥିବେ। ଫେର୍ ଗୋଟେ ନୂଆ ଜାଗା ମାନେ ଆପଣମାନଙ୍କ ପାଖରେ ଦର୍ଶନ କରାବାର ଲାଗି ଆଇছে, ଯେନ୍ଟାକି ଆମର ସମ୍ବଲପୁରର ବଡ଼ ବ୍ରିଜ୍ ଅଛି, ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ ଲାଗିକିନା ଗୋଟେ ଜାଗାଟେ ଅଛି, ଯେନ୍ଟାକି କଲିଯୁଗର ଗୋଟେ ପାର୍ଟଟେ ସେଟା କହିଲେ ଚଲେ। ସେଟା ମାଳିକାରେ ମାନେ କି କେବେ ଆପଣ ଶୁଣବାର୍କେ ବି ମିଲିଥିବା, ଯେନ୍ଟାକି ଗୁହିରା ଟିକରା କହିସନ୍। କେବେ ଯଦି ସମ୍ବଲପୁର ରାସ୍ତା ବୁର୍ଲା NH, ମାନେ ବରଗଡ଼ ସମ୍ବଲପୁର NH ଦେଇକିନା ଯେନ୍ ବଡ଼ ବ୍ରିଜ୍ ପଡ଼ୁଛେ, ତ ସେଇ ରାସ୍ତା ଗଲାବେଲେ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଗୁହିରା ଟିକରା କହିସନ୍। ସେନ୍କି ନିଶ୍ଚୟ ଥରେ ଆସିବେ। ସେନ ବହୁତ ପ୍ରକାର ଦେବାଦେବୀ ଅଛନ୍। ଆଉ ସେନ ଆବିର୍ଭାବ ହଉଛେ ଆମର 12 ହାତର ଖଣ୍ଡା, ଯେନ୍ଟାକି ମୁଇଁ ଦର୍ଶନ କରି ନାଇଁ ପାରେ ଯାହା ଲାଗୁଛେ। ଆଉ ସେଟା କେନ୍ତା ବେଲେ ନଦୀ ଭିତରେ ଟିକେ ସେଟା ମାନେ ସେଟା ବାହାରୁଛେ, ଉତ୍ପତ୍ତିଟା ହଉଛେ, ତ ସେତ୍କି ଭିତରକେ ଯିବାର ପସିବୁଲ୍ ନୁହେଁ ସେ। ଆଉ ଯେତ୍କିରି ବି ହେଇପାରବା ଆପଣମାନଙ୍କ ପାଖରେ ସେଟା ସେୟାର କରିପାରମି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଲାଗି ଚେଷ୍ଟା କରନ୍ତୁ। ଆଉ ଚାଲୁନ୍, ବିନା ଲେଟ୍ କରି ଆଜିର ସୁନ୍ଦର ବ୍ଲଗ୍ଟାକେ ଷ୍ଟାର୍ଟ କରିଦେମା। ତ ଯେନ୍ତାକି ଦେଖୁଛନ୍ ଆପଣମାନେ, ଫିଲହାଲ ଆମେ ମନ୍ଦିର ଭିତରକେ ଢୁକବାର ଆଗରୁ ଏଇଟା ପାଣି କଳଟା ଲଗାଇଛେ, ତ ଗୋଡ଼ ଟିକେ ଧୋଇ ଦଉଛୁ। ଆଉ ବୁଲି ବୁଲିକିନା ଟିକେ ଥକି ଯାଇଥିଲୁ ନା ବୋଲେ ପାଣି ଟିକେ ପିଇ ଦଉଛୁ। ବହୁତ ଦୂରିଆରୁ ଆସିଥିଲୁ ନା। ଆଉ ଏଇଟା ପୁରା ଫ୍ରେଶ୍ ପାଣି, ବହୁତ ବଢ଼ିଆ ଲାଗୁଛେ। ପାହାଡ଼ ଉପରୁ, ମାନେ ପାହାଡ଼ ଭିତରର ପାଣିଟା ପୁରା ପଥରରୁ ଦେଇକିନା ପାଣିଟା ଝରୁଛେ ନା, ତ ବହୁତ ଟେଷ୍ଟି ଲାଗୁଛେ ପାଣିଟା। ତ ସେ ପିଇଲା କେନ୍ତା ଲାଗୁଛେ ମୋତେ କହିବାର। ତାପରେ ମୁଇଁ ବି ପିଉଛେ ଆଉ ବହୁତ ଭଲ ଲାଗୁଛେ। ତାପରେ ଇନୁ ଇନକେ ଆମେ ଷ୍ଟାର୍ଟ କରିଦେମା ଆମର ଜର୍ଣ୍ଣିଟା। ଭିତରେ ଭିତରେ ନାଇକେ ବହୁତ ମନ୍ଦିର ଅଛି। ମୁଇଁ ଆଗରୁ ବହୁତ ଥର ଆସିଛେ ଝିଅ ଥିଲା ଟାଇମ୍ରେ, ଆଉ ମ୍ୟାରେଜ୍ କଲା ପରେ ଏଇଟା ଆସୁଛେ ଯାଇକିନା କମ୍ ସେ କମ୍ 5-6 ବର୍ଷ ପରେ ଆସୁଛେ। ଆସିଲା ପରେ କିଛି କିଛି ନା କିଛି ବହୁତ ସାରା ଡେଭଲପ୍ ବି ହେଇଯାଇଛେ ମନ୍ଦିରରେ। କେନ୍ତା ବେଲେ ସବୁଆଡ଼େ ସିମେଣ୍ଟ ନାହଲେ ସବୁ ନା ପଥର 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 ହେଇକିନା ଥିଲା, ଆଉ ଏବେ ସବୁ ସିମେଣ୍ଟ ଆକାର କରିଦେଲେନ। କିଛି ପ୍ଲେଟ୍ ଫ୍ଲେଟ୍ କି ମାର୍ବଲ ଫାର୍ବଲ ବି ପକେଇ ପାରନ୍। କେନ୍ତା ବେଲେ ଜୋରସୋରରେ କାମ ବି ଚାଲିଛେ ରିପେୟାରିଂ ଲାଗି, ଆଉ ଏତାର ଡେଭଲପ୍ ଲାଗି ବହୁତ କିଛି ଚେଷ୍ଟା ବି ଚାଲିଛେ। ଆଉ ତ ଫିଲହାଲ ଆମେ ଏଇଟା ଭିତରକେ ଧୀରେ ଧୀରେ ପ୍ରବେଶ କରୁଛୁ, ଷ୍ଟାର୍ଟ କରିଦେଉଛୁ। ଏଇନ ଭୋଗ ଭୋଗା ଟିକେ କିଣିଲୁନ, ଭୋଗ ଲଗାମୁ। ଏଇଟା କେନ୍ ଠାକୁର ଆପଣ କିଛି କହି ନା ପାରେ। ଇନ ସବୁ ପ୍ରକାର ଦେବାଦେବୀ ଅଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କାଳୀ, ଦୁର୍ଗା, ସମଲେଇ, ଗଣେଶ, ପାର୍ବତୀ, ଶିବ, ସବୁ ସବୁ ଅଛନ୍ ଇନ। ଆଉ ଇନ ହିଁ କଲି ଷ୍ଟାର୍ଟ ହେବା ବୋଲି ଆପଣମାନେ କହିପାରନ୍, ଯେନ୍ଟାକି ଆମର 12 ହାତର ଖଣ୍ଡା ବି ଇନ ବାହାରୁଛେ। ହେବା ବେଲେ ଆପଣମାନଙ୍କୁ ଦର୍ଶନ କରିପାରିବେ, ନହେଲେ ନାହିଁ। ସେଟା ଭିତରିଆ ଟିକେ ରହିଛେ। କେତେ ସତ୍ କେତେ କାଣା ଆପଣମାନେ ଇନକେ ଆସିକିନା ମନ୍ଦିରଙ୍କ ପୂଜାରୀଠୁ ତାଙ୍କଠୁ ଆପଣମାନେ ଶୁଣି ବି ପାରିବେ, ସେ କିଛି କହିବେ ବି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଭିତରିଆ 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 ଫାଷ୍ଟ ଉପର ଚଢ଼ଲୁ ଆମେ, ତାପରେ ତଲକେ ଖସିଲୁ। ଖସିଲା ପରେ ଏଇଟା ଯେନ୍ ଆରାଧ୍ୟ ଦେବୀ ମାଙ୍କର, ତାଙ୍କର ଅଛନ୍ ମା ଦୁର୍ଗା, ଆଉ ତାଙ୍କ ସ୍ଥାପନା ଏଇଟା ଅଛି। ପ୍ରଥମେ ତାଙ୍କେ ହିଁ ମାନେ ବାହାରିଥିଲେ। ଆଉ ଏଇ ସବୁ ନା ଯେତେ ସବୁ ଦେବାଦେବୀ ଅଛନ୍, ଏବେ ଧୀରେ ଧୀରେ ମୂର୍ତ୍ତି କରାହେଇଛି, କିନ୍ତୁ ପ୍ରଥମେ ପଥର ହିଁ ବାହାରିଲେ। ପଥରରୁ ଷ୍ଟାର୍ଟ କିନା ତାଙ୍କୁ ଚିହ୍ନଟ କରାଯାଇକିନା ତାପରେ ତାଙ୍କୁ ଦେବାଦେବୀର ଆଖ୍ୟା ଦେଇଛି। ମାନେ ଗଣେଶ ରୂପରେ ପଥର ବାହାରିଲେ, ତ ଗଣେଶ ତାଙ୍କୁ ମୂର୍ତ୍ତି ଟାଇପ୍ରେ ତିଆରି କରିକିନା ଗଣେଶ କରାଗଲା। ଶିବଙ୍କର ହେନ୍ତି ମାନେ ବାହାରିଲେ, ତାପରେ ସେ ପଥରରୁ, ପଥର ଉପରେ ତାପରେ ଶିବଙ୍କର ସେ ମୂର୍ତ୍ତି ସ୍ଥାପନା କରାଗଲା। ତାପରେ ମା ଦୁର୍ଗାଙ୍କର ବି ହେନ୍ତି ହେଲା, କାଳୀଙ୍କର, ଲକ୍ଷ୍ମୀଙ୍କର, ସମସ୍ତଙ୍କର ସବୁ ଆଘ ଫାଷ୍ଟ ପଥରରୁ ହିଁ ଉତ୍ପତ୍ତି ହେଇଛି। ତାପରେ ତାଙ୍କୁ ମୂର୍ତ୍ତିର ଆଖ୍ୟା ଦେଇଛି, ଆଖି, ନାକ, କାନ କରିକିନା ସବୁ ତାଙ୍କୁ ଦେବୀ ରୂପରେ ସ୍ଥାପନା କରାଯାଇଛି। ଆଉ ଭିତରେ ଭିତରେ ଜଙ୍ଗଲ, ଘୋର ଜଙ୍ଗଲ ଟାଇପ୍ର ଅଛି, ଆଉ ପୁରା ପୁରା ଲାଗିକିନା ହିଁ ମହାନଦୀ ଅଛି, ପୁରା ଲାଗିକିନା। ଆଉ ବେଶୀ ତଳକେ ବି ଯିବା ରାସ୍ତା ଅଛି, ଯେନ୍ଟାକି ଏବେ ଟିକେ ମାନେ ଗହଳି ଟାଇମ୍ ନାହିଁ। ଆଉ ଇନୁ ନା ଯାତ୍ରା ହେସି କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣମୀରେ। ଯେବେ ଯଦି ଆପଣ ଆସିବେ, ବୋରିଂ ନାଇଁ ଲାଗେ ବାକି ଭାବୁଛନ୍, ତ କାର୍ତ୍ତିକ ପୂର୍ଣ୍ଣମୀରେ ନିଶ୍ଚୟ ଆସିବେ। ଇନ ପୁରା ବହୁତ ଜୋର ଯାତ୍ରା ଆସେ ଆଉ ବହୁତ ଲୋକ ଭିଡ଼ ବି ହେସି, ଅନ୍ନ ଛତ୍ର ବି ଦିଆସି। ମୁଇଁ ଯେନ୍ଟା ଆଗରୁ ଆସିକି ଖାଇକି ଅଲରେଡ଼ି ଏନ୍ଜୟ କରିସାରିଛି, ଯାଇସାରିଛେ, ଦର୍ଶନ କରିସାରିଛେ। ଆଉ ଇନ ନା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଭିଉ, ପିକନିକ୍ ବି କଲେ ବି ଇନ ହେଇପାରବା, ହେନ୍ତା କିଛି ନାହିଁ। ଆଉ ଇନ ଦେଖୁନ୍, ଶିବଙ୍କର ଲିଙ୍ଗର ଗୋଟେ ସ୍ଥାପନା ହେଇଛେ, ଆଉ ଇନ ନାଗ ସାପ ରଖା ହେଇଛେ, ଯେନ୍ଟାକି ମୂର୍ତ୍ତି ଟାଇପ୍ର। ତ ଇନ ବି ଆପଣ ଦର୍ଶନ କରିପାରିବେ। ପେଣ୍ଡାଲ ଅଛି, କିଛି ହୋମ ଯଜ୍ଞ ଫଜ୍ଞ ବି ହେନେ ଅଛି। ଇନ ଗୋଟେ ମାଙ୍କର ମୂର୍ତ୍ତି ଚିହ୍ନଟ କରିକିନା ସ୍ଥାପନା କରାଯାଇଛି। ଯେନ୍ ଜାଗାରେ ଯେନ୍ ମା ବାହାରିଲେ, ସେଇ ଜାଗାରେ ହିଁ ସ୍ଥାପନା କରାଯାଇଛି। ଇନ ପଞ୍ଚମୁଖୀ ହନୁମାନ ଅଛନ୍, କାର୍ତ୍ତିକେୟ ଅଛନ୍, ଆଉ ତଳରେ ଭିତରେ ଆଉ ବହୁତ ସାରା ମନ୍ଦିର ଅଛନ୍, ଯେନ୍ଟାକି ଧୀରେ ଧୀରେ ଆପଣମାନଙ୍କୁ ଗଲେ ଆପଣମାନଙ୍କ ପାଖରେ ସେୟାର କରିପାରିବି। ଦେଖୁନ୍, ପୋଷ୍ଟର ମରା ହେଇଛି ଅଲରେଡ଼ି, କଳ୍କି ରାମ ଅବତାର ବୋଲିକିନା, ମାନେ ଷ୍ଟାର୍ଟ ବୋଲି କିଛି କିଛି ଲେଖା ବି ହେଇଛେ ଇନ। ଆଉ ଯେନ୍ଟା ମୁଇଁ ଶୁଣିଛେ, କହୁଛନ୍ ଯେନ୍ଟା, ସେଟା ହିଁ ଆପଣମାନଙ୍କର ପାଖରେ ସେୟାର କରୁଛେ, ହେଲା। ମୁଇଁ ମୋର୍ ନିଜର ମନରୁ କିଛି ନାଇଁ କହିବାର୍, ଯେନ୍ଟା ଶୁଣିଛେ ଆଉ ଆଗକେ ଯେନ୍ଟା ହେବା ବୋଲି ଭାବୁଛନ୍, ସେଟା ହିଁ କହୁଛେ। ଆଉ ଦେଖୁନ୍ ପଥର ପଥର। ମେନ୍ କଥା ହେଲା, ଆପଣ ଏ ଜାଗାକେ ଆସୁନ୍, ବୁଲିକିନା ଯାଉନ୍, କେତେ ଶାନ୍ତି ଲାଗୁଛେ କହି ନାଇଁ ପାରୁନ୍ ଆପଣମାନେ। ବହୁତ ଶାନ୍ତି ଜାଗା ଏଇଟା। ଆଉ ଏଇଟା ପୁରା ମହାନଦୀ ତାରରେ ଲାଗିକିନା। ଏନୁ ଦେଖୁନ୍, ବହୁତ ବିରାଟ ପଥରଟେ ଅଛି। ଆମେ ଯେତେବେଳେ ଝିଅ ଟାଇମ୍ରେ ଆସୁଛୁ ନା, ପ୍ରାୟ ଏଇ ଜାଗାରେ ହିଁ ଆମେ ଫଟୋ ଉଠେଇଛୁ। ବହୁତ ବଢ଼ିଆ ଫଟୋ ଉଠ୍ସି। ଆପଣମାନେ ବି କେବେ ଆସିଲେ ଇନ ଉଠାବେ। ଆଉ ଇନ ଦେଖୁନ୍, ମା ଅଛନ୍, ସମଲେଇ ମା ଆମର୍। ଦେଖୁନ୍, ମା ସମଲେଇଙ୍କର ଇନ ପଥର ଚିହ୍ନଟ ହେଲା, ତାପରେ ତାଙ୍କ ମୂର୍ତ୍ତି ରୂପରେ ଆଖ୍ୟା କରାହେଇଛି। ଇନ ଗୋଟେ ଖଣ୍ଡାଟେ ବି ବାହାରୁଛେ ବୋଲି କହୁଛନ୍, ଯେନ୍ଟାକି ଦେଖୁନ୍ ଧୀରେ ଧୀରେ ପୁରା ସେ ସାଇଡ଼୍ରେ ଟିକେ ଦେଖୁନ୍, ସାଇଡ଼୍ରେ ପୁରା ସେ ତ୍ରିଶୂଳଟା ନାଇଁ, ତ୍ରିଶୂଳର ପଛଆଡ଼େ ଯେନ୍ଟା ଅଛି, ସେଟା ହିଁ ଗୋଟେ ଖଣ୍ଡା ବାହାରୁଛେ ବୋଲିକିନା କହୁଛନ୍। ସେଟା ବି 12 ହାତର ଖଣ୍ଡା ବୋଲି କେତେ ଲୋକ କହିସନ୍, ଆଉ କେତେ ଲୋକ ମହାନଦୀ ଭିତରେ ହିଁ 12 ହାତର ଖଣ୍ଡା ବାହାରୁଛେ ବୋଲି କହୁଛନ୍, ଯେନ୍ଟାକି କିଛି କହି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମାଙ୍କର ଦର୍ଶନ ମୁଇଁ କରିଦେଲି ନା। ଦର୍ଶନ କଲା ପରେ ଆଗରେ ତଲକେ ଆଉ ବହୁତ ସାରା ମନ୍ଦିର ଅଛନ୍। ଆଉ ଦେଖୁ, ଏଇଟା ତଲକେ ଗୋଟେ ଗଭୀରା ଭିତରେ ମନ୍ଦିରକେ ମୁଇଁ ଏଇଠି ଯାଉଛେ। ଆଉ ମନ୍ଦିର ଗେଟ୍ଟା ବନ୍ଦ ଅଛେ ବୋଲେ ଆମେ ଆଉ ଭିତରକେ ଏଣ୍ଟ୍ରି ନାଇଁ କରିନ, ଆଉ ତଳକେ ପଳେଇ ଗଲୁ। ତଲର ଭ୍ୟୁଟା ବି ବହୁତ ସୁନ୍ଦର ଦେଖାଯାଉଛେ। ଆହୁରି ବି ତଲକେ ରାସ୍ତା ଅଛେ, କିନ୍ତୁ ସୁନସାନ ଅଛେ। ତ ଟାଇମ୍ ବି ବେଶୀ ନାହିଁ, ପଲାମୁ ବୋଲି ଭାବୁଛୁ। ଛୁଆ ଧରିକିନା ଖୁସି ମାକୁ, ସେ ବି ପଛେ ପଛେ ଦୌଡ଼ୁଛେ ନା, ତ ଆସବାର ପସିବୁଲ୍ ନୁହେଁ ସେ। ତ ବାକି ଆଡ଼େ ଫେର୍ ପଳେଇ ଆସିଲୁ ନା। ଦେଖୁନ୍, ଇନ ପୁରା ଶିବଙ୍କର ଅଲ୍ ଫ୍ୟାମିଲି ଅଛନ୍, ଯେନ୍ତାକି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ, ସମସ୍ତଙ୍କର ଇନ ମୂର୍ତ୍ତି ସ୍ଥାପନା ହେଇଛେ। ଇନ ସବୁ ମାଙ୍କର, ଯେତେ ସବୁ ମା ଅଛନ୍, ସବୁ ମାଙ୍କର ଇନ ଦେବାଦେବୀ ସ୍ଥାପନା କରାଯାଇଛେ। ଆପଣ ଦେଖିପାରିବେ ଯେବେ ଆସିବେ। ମା ଭୈରବୀ, ବୈଷ୍ଣବୀ, ତାପରେ ସବୁ ମାଙ୍କର ଇନ ସ୍ଥାପନା କରାଯାଇଛି, କାଳୀଙ୍କର। ଆଉ ତଲକେ ବି ଆଉ ସାରା ଭ୍ୟୁ ଅଛି। ଆଉ ଇନ କାଳୀଙ୍କର ଗୋଟେ ପର୍ସନାଲ ମନ୍ଦିରଟେ ହେଇଛେ, ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, କାଳୀ ମାଙ୍କର ଗୋଟେ ପର୍ସନାଲ ମନ୍ଦିର ହେଇଛେ। ଏଇଟା ଫ୍ରଣ୍ଟରେ ଏମିତି କରାହେଇଛେ, ଆଉ ଭିତରେ ମୂର୍ତ୍ତି ଅଛନ୍। ଆଉ ଦେଖୁନ୍, ମୂର୍ତ୍ତିରେ ତାଲା ଦେଇଛି, କିନ୍ତୁ ମୁଇଁ ଡୁଙ୍ଗିକିନା ଯେନ୍ଟା ଦେଖିଲି ନା, ଆପଣମାନଙ୍କୁ ବର୍ଣ୍ଣନା କରିବାର ପସିବୁଲ୍ ନୁହେଁ। ସେ ବହୁତ ଡର ଲାଗଲା ମୋତେ। ଭିତରେ ଯେନ୍ ମୂର୍ତ୍ତି ଅଛନ୍, ବହୁତ ଡର ଲାଗଲା ଦେଖିକିନା। ତ ମୁଇଁ ଆପଣମାନଙ୍କୁ ବି ନାଇଁ ଦେଖେଇ, ଆଉ ହବି ଯାଇଛନ୍ କହିବାର୍ନୁ, ସେ ଟିକେ ଡୁଙ୍ଗିକିନା ପଳେଇ ଆସିଲେ ଆଉ ତାଙ୍କେ ଯାଇଛନ୍।
ତ କେନ୍ତା ଲାଗୁଛେ ଆପଣମାନଙ୍କୁ ଭିଡ଼ିଓରେ ମୋତେ ନିଶ୍ଚୟ ବତାବେ। ସବୁ ମହାପ୍ରଭୁଙ୍କର ତ ଦର୍ଶନ କରିଦେଲି। I Hope କି ଆପଣମାନେ ଭଲକିନା ଦର୍ଶନ କରିପାରିଥିବେ। ନିଶ୍ଚୟ ଏଇ ଜାଗାକେ ଥରେ ଆଇବେ। ଆଉ ଏଇଟା ଆକ୍ଚୁଆଲି ମାନେ ଆପଣମାନେ ମାଳିକା ବିଚାରରେ ଶୁଣିଥିବେ କି ନାଇଁ ଶୁଣିଥିବେ କହି ନାଇଁ ପାରେ, ସେନ ଲେଖା ହେଇଛେ। ଆଉ ଏଇଟା ହିଁ କଳ୍କୀର ଅବତାର ହେବା ବୋଲିକିନା ଏଣ୍ଡ ମୋମେଣ୍ଟରେ କୁହା ହେଇଛେ। 12 ହାତର ଖଣ୍ଡା ବି ଯେନ୍ଟାକି ବାହାରବାର ମୋମେଣ୍ଟରେ ଅଛେ। ଆଉ
ତ ଫିଲହାଲ ସବୁ ଜାଗା ଆପଣମାନଙ୍କୁ ବୁଲେଇକିନା ଦେଖିଥିଲି ନା, ଆହୁରି ବହୁତ କିଛି ଭିତରେ ଭିତରେ ନଦୀ ଭିତରେ ବି ଅଛି, ମୂର୍ତ୍ତି ଅଛି, ପାଦ ଚିହ୍ନ ଅଛି, ଯେନ୍ଟାକୁ ଏବେ ମୁଇଁ ଦେଖାବାର ପସିବଲ୍ ନୁହେଁ ସେ ଭିଡ଼ ଟାଇମ୍ରେ। ଆଉ ମା ବାବା ବି ଟିକେ ଥକି ଯାଇଛନ୍, ଟିକେ ଏଜେଡ଼ ଲୋକ ନା, ଚାଲବାଟା ମୁସ୍କିଲ। ଆଉ ମୁଇଁ ତ ଏକଲା ପସିବଲ୍ ନୁହେଁ। ସେ ହବି ତ ସେ ଛୁଆକେ ସମ୍ଭଲେଇଛନ୍, ମୁଇଁ ଇଆଡ଼େ ସବୁ ପାହାଡ଼ ପାହାଡ଼ ଭିତରେ ଅଛେ ନା, ତାକେ ଆଣବାଟା ବି ଭଲ୍ ନାଇଁ। ତ ସେଥିର୍ଲାଗି ମୁଁ ସେସବୁ ଦେଖିନାଇଁ ପାରେ। ଆପଣମାନେ କେବେ ଆସିଲେ ନିଶ୍ଚୟ ଏଇ ଜାଗାକେ ଆସିବେ ଆଉ ବହୁତ ଭଲସେ ପୁରା ଟିକେ ନିକିକିନା ଦେଖିକିନା ଯିବେ, କିଛି ଶୁଣିକିନା ଯିବେ ବାବାଙ୍କର ମୁଖରୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟା ବହୁତ ବହୁତ ଭଲ ଲାଗିଥିବା। ଭଲ ତ ନିଶ୍ଚୟ ଲାଗବାର କଥା, କେବେ ଆସିଲେ ନିଶ୍ଚୟ ଆସିବେ। ତ ଫେର୍ ରହିଲି ମୁଇଁ, ଫେର୍ କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ଆମେ। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାବା ଆଣ୍ଡ ଟେକ୍ କେୟାର।